ଭର୍ତ୍ତି କୂଅ। ପାଣି ଭିତରେ ଚିକମିକ କରୁଛି ସୁନା, ହେଲେ ବାହାର କରିବାକୁ ଚେଷ୍ଟା କଲେ ଘଟୁଛି ଅଘଟଣ। ଦର୍ଶକ ବନ୍ଧୁ, ପ୍ରକୃତରେ କହିବାକୁ ଗଲେ ଏ ଦୁନିଆରେ ଏମିତି ଅନେକ ଅଦ୍ଭୁତ ଜିନିଷ ଅଛି, ଯାହା କେବେ କେବେ ଆପଣଙ୍କୁ ଆଶ୍ଚର୍ଯ୍ୟଚକିତ କରେ। ଅନେକ ସମୟରେ ଅଜବ ଗଜବ ଘଟଣାମାନ ଘଟେ। ହେଲେ ଆଜି ଆମେ ଆପଣଙ୍କୁ ଯେଉଁ ବିଷୟରେ କହିବୁ, ତାହା ବାସ୍ତବରେ ଆପଣଙ୍କୁ ବେଶ ଚକିତ କରିଦେବ। କାରଣ ଏକ କୂଅ ଭିତରୁ ବାହାରୁଛି ମହଣ ମହଣ ସୁନା, ତାହା ପୁଣି ଆମ ରାଜ୍ୟରେ ଥିବା ନେଇ ଚର୍ଚ୍ଚା ହେଉଛି। ଏମିତି କିଛି ଅଜଣା କୂଅରେ ସୁନା ରହିଥିବା ସୋସିଆଲ ମିଡିଆରେ ହେଉଛି ଚର୍ଚ୍ଚା। ଆହୁରି ଅନେକ ଅଜଣା ଜାଗା ଥିବ ଯେଉଁଠୁ ସୁନା ବାହାରୁଥିବ ବୋଲି ଅନେକଙ୍କର ମତ। ତେବେ ଖାସ୍ କଥା ହେଲା, ସମସ୍ତେ ଜାଣିଛନ୍ତି ସମ୍ପୃକ୍ତ କୂଅ ଭିତରେ ସୁନା ତ ଅଛି, ହେଲେ ତଥାପି କେହି ସୁନାକୁ ନିଜ ପାଖରେ ରଖିବାରେ ସକ୍ଷମ ନୁହନ୍ତି। ଏ କଥା ଆପଣଙ୍କୁ କେଉଁଠି ନା କେଉଁଠି ଟିକିଏ ଅଜବ ଲାଗୁଥାଇପାରେ, ମାତ୍ର କଥାଟି କିନ୍ତୁ ସତ। କାରଣ କୂଅ ନିକଟରେ ଥିବା ଶିବ ମନ୍ଦିରର ଜଣେ ପୁରୋହିତଙ୍କ କହିବା ହିସାବରେ ଏ କୂଅଟି ହେଉଛି କୁଆଡ଼େ ବହୁତ ପୁରୁଣା। ସୁନା କଣିକା ମାନ ଏହି କୂଅରୁ ବାହାରିଥାଏ, କିନ୍ତୁ ଏ ସୁନା କଣିକାକୁ ନିଜ ପାଖରେ ରଖିବାରେ କେହି ବି ସମର୍ଥ ହୁଅନ୍ତି ନାହିଁ। ବାସ୍ତବରେ ଝାଡ଼ଖଣ୍ଡର ଦୀର୍ଘତମ ନଦୀ ସୁବର୍ଣ୍ଣରେଖାରୁ ଏହି କୂଅଟି ଉତ୍ପନ୍ନ ହୋଇଛି। ଏହା ହେଉଛି ସୁବର୍ଣ୍ଣରେଖା ନଦୀର ମୂଳ ସ୍ଥାନ। ସୁନା ବାହାରୁଥିବାରୁ ଏହି ନଦୀର ନାମ ସୁବର୍ଣ୍ଣରେଖା ଥିଲା। ପୁରୋହିତଙ୍କ କହିବା ହିସାବରେ ବାସ୍ତବରେ କୂଅଟି ହେଉଛି ଧାର୍ମିକ। ଲୋକେ ଏଠାରେ ପୂଜାର୍ଚ୍ଚନା କରନ୍ତି ଆଉ ବିଶ୍ୱାସ କରାଯାଏ ଯେ କୂଅରେ ଦେବୀ ସାକ୍ଷାତଙ୍କର ଆଶୀର୍ବାଦ ରହିଛି। ଏ କୂଅର ଜଳ ସମଗ୍ର ସହରରେ କୌଣସି ଧାର୍ମିକ କାର୍ଯ୍ୟ ପାଇଁ ମଧ୍ୟ ବ୍ୟବହାର କରାଯାଏ। ଏ କୂଅର ଜଳକୁ ଲୋକେ ପୂଜା କରନ୍ତି। ସେଥିପାଇଁ ଯଦି କେହି କୌଣସି ସୁନା କଣିକା ରଖିବାକୁ ଚାହେଁ, ତେବେ ତା ସହିତ ନିହାତି ଭାବରେ କିଛି ଅଘଟଣମାନ ଘଟିଥାଏ, ସେମାନେ ଫେରି ଆସନ୍ତି। କିନ୍ତୁ ଲୋକେ ଏହାକୁ ପୁନର୍ବାର କୂଅରେ ରଖିଦିଅନ୍ତି। ତେବେ ଥରେ କିମ୍ବା ଦୁଇଥର ମଧ୍ୟ ଏମିତି ଦେଖାଯାଇଛି ଯେ ଜଣେ କିମ୍ବା ଦୁଇ ଜଣ ଲୋକ ସେମାନଙ୍କ ସହିତ ସୁନା କଣିକା ରଖିବାକୁ ଚାହୁଁଥିଲେ, ହେଲେ ଫେରିବା ସମୟରେ ସେମାନଙ୍କ ସହିତ କିଛି ଗୁରୁତର ଅଘଟଣମାନ ଘଟିଥିଲା। ହେଲେ ବର୍ତ୍ତମାନ ଲୋକେ କିନ୍ତୁ ଏମିତି କାମ କରନ୍ତି ନାହିଁ। ରିପୋର୍ଟ ହିସାବରେ ସମଗ୍ର ସହରରେ ଧାନ ଚାଷ କରାଯାଏ। ଏହି କୂଅର ପାଣି ବ୍ୟବହାର କରାଯାଏ। ଏହି କୂଅରୁ ଜଳ ସମଗ୍ର କ୍ଷେତରେ ବ୍ୟବହାର କରାଯାଏ। ଆଶ୍ଚର୍ଯ୍ୟଜନକ କଥା ହେଉଛି, କୂଅର ଜଳ ଅତ୍ୟଧିକ ଶୁଖିଗଲେ ମଧ୍ୟ ଶୁଖିଯାଏ ନାହିଁ। ଏହା ବ୍ୟତୀତ ଏହା ବର୍ଷ ବର୍ଷ ଧରି ଏକ ନିର୍ଦ୍ଦିଷ୍ଟ ସୀମା ମଧ୍ୟରେ କୂଅ ପାଣିରେ ଭରି ହୋଇ ରହିଥାଏ। ଜଳ ସେହି ସୀମାଠାରୁ କମ୍ ଯାଏ ନାହିଁ କିମ୍ବା ଆସେ ନାହିଁ। ଆହୁରି ମଧ୍ୟ ଏତେ ଗଭୀରତା ସତ୍ତ୍ୱେ ଆଜି ପର୍ଯ୍ୟନ୍ତ ଏହି କୂଅରେ କେହି ବୁଡ଼ି ମୃତ୍ୟୁବରଣ କରିନାହାନ୍ତି। ଯଦିଓ କିଏ ଅଜାଣତରେ ପଡ଼ିଯାଏ, ହେଲେ ସେ ସହଜରେ କିନ୍ତୁ ବାହାରକୁ ଆସିପାରେ। ସେଥିପାଇଁ ଲୋକେ ଏହାକୁ ଚମତ୍କାର କୂଅ ବୋଲି ମଧ୍ୟ କହିଥାନ୍ତି। ତେବେ ଦର୍ଶକ ବନ୍ଧୁ, ଏହି କୂଅକୁ ନେଇ ଆପଣଙ୍କ ମତାମତ କ'ଣ, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। Bureau report, Kalinga Today Live.